80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି କିଶୋରନଗରଠାରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସ୍ୱାଧୀନତା ଦିବସ ପାଳନ କରାଗଲା। ଆମର କିଶୋରନଗର ତହସିଲଦାରଙ୍କର ଅଧ୍ୟକ୍ଷତାରେ ମଧ୍ୟ ତାଙ୍କ କମିଟି ମାଧ୍ୟମରେ ଏ କାର୍ଯ୍ୟକ୍ରମ କରାଯାଇଥିଲା। ନିହାତି ଆମର 20ରୁ ଅଧିକା ସ୍କୁଲ ମଧ୍ୟ ଏଠାରେ ଆଟେଣ୍ଡ କରିଥିଲେ, ମଧ୍ୟ ପାର୍ଟିସିପେସନ୍ କରିଥିଲେ। ଛାତ୍ରଛାତ୍ରୀମାନଙ୍କର ପ୍ୟାରେଡ଼ ଦେଖି ବହୁତ ଲୋକ ଏଠି, ବହୁତ ସଂଖ୍ୟାରେ ଲୋକ, ଅଞ୍ଚଳବାସୀ ମଧ୍ୟ ଉପସ୍ଥିତ ରହି ଏହାକୁ ଅବଜର୍ଭ କଲେ। ଆଉ ମୁଁ ମଧ୍ୟ କହିବାକୁ ଚାହେଁ ଯେ ଆମ ଦେଶ ସ୍ୱାଧୀନ ହେବା ପରଠାରୁ ମଧ୍ୟ ଯେଉଁ 2047, 1947, 1947ଠାରୁ 2026 ଭିତରେ ବହୁତ ପାର୍ଥକ୍ୟ ଅଛି। ନୂଆ ଭାରତ ଯେଉଁ ଗଠନ ହେଉଛି ଭିତ୍ତିଭୂମି ହିସାବରେ, ମୁଁ ଧନ୍ୟବାଦ ଦେବି ଆମ କୃଷକ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଆମର ଦେଶର ସୁରକ୍ଷା ବାହିନୀମାନଙ୍କୁ, ବୈଜ୍ଞାନିକମାନଙ୍କୁ, ଇଞ୍ଜିନିୟରମାନଙ୍କୁ, ଡକ୍ଟରମାନଙ୍କୁ। ତାଙ୍କର ସେବା ମାଧ୍ୟମରେ ଏବେ ମଧ୍ୟ ଭାରତ 2026 ଭାରତ ଯେ ଭିତ୍ତିଭୂମି ହିସାବରେ ଅଧିକ ଅଛି। ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆକାଂକ୍ଷା ଅଛି ବିକଶିତ ଓଡ଼ିଶା 2036ରେ କରିବା ପାଇଁ। ଆମର ସମସ୍ତଙ୍କର ଭାଗିଦାର ମଧ୍ୟ ଅଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ ଆକାଂକ୍ଷା ଅଛି ଭାରତବର୍ଷ ବିକଶିତ ଭାରତ କରିବା 2047ରେ। ଏହା ପାଇଁ ସମସ୍ତଙ୍କର ଶକ୍ତି ହିଁ ଆବଶ୍ୟକ, ସମସ୍ତଙ୍କର ସହଯୋଗ ମଧ୍ୟ ଆବଶ୍ୟକ। ଆଜିର ଛାତ୍ରଛାତ୍ରୀ ସମସ୍ତେ କହନ୍ତି ଭବିଷ୍ୟତ, ମୁଁ କହିବାକୁ ଯାଏ ଛାତ୍ରଛାତ୍ରୀଙ୍କର ଶକ୍ତି ଏବେ ହିଁ ଆବଶ୍ୟକ ରାଷ୍ଟ୍ର ନିର୍ମାଣ କରିବା ପାଇଁ। ଆମ ରାଷ୍ଟ୍ର ନିର୍ମାଣ କରିବା ଯଦି ଛାତ୍ରଛାତ୍ରୀମାନଙ୍କର, ଆମର ଜେନ୍ଜି ଛାତ୍ରମାନ, ଯୁବପିଢ଼ିମାନ ଯଦି ଆମ ରାଷ୍ଟ୍ରଭକ୍ତି ରହିବ, ଆମର ଦେଶ ନିଶାମୁକ୍ତ ରହିବେ, ନିଶ୍ଚୟ ଆମେ ଦେଶକୁ ବିକଶିତ ଭାରତ, ଆତ୍ମନିର୍ଭର ଭାରତ, ସମୃଦ୍ଧ ଭାରତ, ସଶକ୍ତ ଭାରତ ନିଶ୍ଚୟ କରିପାରିବା।
ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ଆମର ଏଇ କିଶୋରନଗର ଚିନ୍ତାମଣି ଉଚ୍ଚ ବିଦ୍ୟାପୀଠର ଏଇ ଯେଉଁ ଖେଳ ପଡ଼ିଆରେ ଆଜି ଅନୁଷ୍ଠିତ ହୋଇଯାଇଛି ମହାସମାରୋହରେ ସ୍ୱାଧୀନତା ଦିବସ। ଏଥିରେ ମୁଖ୍ୟ ଅତିଥି ଭାବରେ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ମାନ୍ୟବର ବିଧାୟକ କଟକ ସଦର ଯୋଗ ଦେଇଥିଲେ। ଆଉ ଆମର 35ଟି ସ୍କୁଲର ପାଖାପାଖି 700ରୁ ଅଧିକ ପିଲା ଆଉ ଶିକ୍ଷକମାନେ ପ୍ୟାରେଡ଼ ଅଭିବାଦନ 9ଟା 15ରେ ହେଇଛି, 9ଟା 15 ହେଇଛି। ପାଗ ଆପଣ ଦେଖୁଛନ୍ତି, ବର୍ଷା ପାଗ, ରାସ୍ତା ଖରାପ। ଠିକ୍ ଅଛି, ଧନ୍ୟବାଦ।